ନାଁଟା ହେଉଛି ସୁବଲ କଲିତ, ଘର ତାଲଭଟ୍ଟାପଡ଼ା, ସମ୍ବଲପୁର। ପେଶା ରିକ୍ସା ଚଲାବାର, ହେଲେ ନିଶାଟା ହେଉଛି ସମ୍ବଲପୁରୀ କବିତା ଲେଖବାର। ତାଙ୍କର କବିତାରେ ଆପଣମାନେ ସାମାଜିକ ଚେତନା ସାଙ୍ଗେ ମନୋରଞ୍ଜନର ଖୁରାକ ବି ପାଇପାରିବେ। ହେଲେ କେନ୍ସି ଜାଗାରେ ତାଙ୍କର କଲାକେ ଦେଖବାର୍କେ ସୁଯୋଗ ମିଲି ନାଇପାରି ବୋଲି ଦୁଗମନା ହେସନ୍ ସୁବଲ କଲିତ। ଆମର ସମ୍ବଲପୁରୀ ଟିଭି ବାବଦରେ ଜାନିକରି ସୁବଲ କଲିତଙ୍କର ପୁଅ ଶାନ୍ତାନୁ କଲିତ ଆମକୁ ଯୋଗାଯୋଗ କଲେ, ଆଉ ଆମେ ତାଙ୍କର ଘରକେ ଯାଇକରି ଆମର ସମ୍ବଲପୁରୀ ଟିଭି ମାଧ୍ୟମ ଥି ତାଙ୍କର କଲାକେ ପ୍ରଚାର ପ୍ରସାର କରବାରେ ଗୋଟେ ପ୍ରୟାସ କରିଛୁ।
ଯେ ଆଜିର ଜୀବନ କାଲକେ ନାହିଁ, ବାସି ତୁରାଣୀକେ ଭରସା ନେଇ। ମୁଇଁ ଥାଉଁ ଥାଉଁ ମୋର୍ ପୁଅଟାକେ ବିହା କରିଦେସି ବୋଲସି, ଆର୍ ସେ ବିହା କରବାର୍ ଲାଗି ଯାଏସି। ସେଟାକେ ନେଇକରି ଗୋଟେ ଆଜି ମୁଇଁ କବିତା ବନେଇଛେଁ, ଆଉ କବିତାଟା ବର୍ତ୍ତମାନ ମୁଇଁ ଆରମ୍ଭ କରବାର୍ ଲାଗି ଯାଉଛେ। ମମତା ଭରା ଗୋଟେ ମା ଥିଲା, ଗୋଟେ ପୁଅ ଥିଲା, ଗୋଟେ ଘରେ ଥିଲା ରହି। ସେମାନଙ୍କର କଥା ଗୋଟି ଗୋଟି କରି କହିଦେଉଛେଁ ବୁଝାଇ। ଧନ ଦରବ ତାର ଘରେ ଭରିଥିଲା, ଦେଉଥିଲା ଲାଗ ଋଣ। ସେ ମା ପୁଅର କଥା ବୁଝେଇ କହୁଛେ, ମନ ଦେଇକରି ଶୁଣ। ପୁଅକେ ଟିକେ ନାଇଁ ଦେଖିଲେ ମା ହଉଥିଲା ଅନ୍ଧ, ଆର୍ ବାଛି କରି ତାର ନାଁ ଦେଇଥିଲା ପୂର୍ଣ୍ଣା ମାନ ଗୋବିନ୍ଦ। ଦେଖୁ ଦେଖୁ ପିଲା ଜୁଆନ ହେଲାନ, ବୁଢ଼ୀ ଭାବଲା ତାର ମନେ, ସୁନ୍ଦରୀ ସାନ୍ଦରୀ ବହ ଗୋଟେ ମୋତେ ମିଳିଯିବା ଯେନ୍ଠାନେ। ଦିନେ ଦିନେ ପିଲା ଦିନେ ଦିନ ମୁଇଁ ବୁଢ଼ୀ ହେଲିନ, ନାଇଁ ପାରେ କାମ କରି, ବିହା ସାଦି ଟିକେ କରିନେଲେ ବୁଆ ମୋର୍ କାମ ଯିବା ସରି। ସେନୁ ପଲେଇଗଲା ଗୋଟିଏ ଗାଁକି। ସେନେ ଦେଖିଲା ଗୋଟେ ବହାର ଗୁଲାପ ଫୁଲ ପରି ଚେହେରା ଦୁଶେ, ଦିଶେ ରଙ୍ଗ ଟହ ଟହ। ଗୁଲାପ ଫୁଲ ପରି ଚେହେରା ଦୁଶେ, ଦିଶେ ରଙ୍ଗ ଟହ ଟହ। ନାକ ଦେଖିଲେ ତାର ଖଣ୍ଡାର ଧାର, ଦାଁତ ହୀରାମତି ପରି। ନାକ ଦେଖିଲେ ତାର ଖଣ୍ଡାର ଧାର, ଦାଁତ ହୀରାମତି ପରି। ଆର୍ କେନ୍ ବି ହେଇତା ତାକେ ବନେଇଥିଲା ଯେ ସୁନାର ପିତଲା ପରି। ବାଲ ଗୁଡ଼ା ଦୁକ କଲିଆ ଭମର, 4-5 ହାତ ଲମ୍। ଦେଖିକରି ବୁଢ଼ୀ ତାଟକା ହେଲା, ହୋଇଗଲା ଗମସମ୍। ଦେଖିକରି ବୁଢ଼ୀ ତାଟକା ହେଲା, ହେଇଗଲା ଗମସମ୍। ଚୋର ଦୁଇଟା ଦିଶେ ତାର ମନ୍ଦାର ଫୁଲର ପରି। ବୁଢ଼ୀ ଦେଖିଲା ଚେହେରା ତାର, ନାଇଁ ପାରେ ଦମ ଧରି। ବୁଢ଼ୀ ଭାବଲା ତାର ମନର ଭିତରେ, ଇତାକେ ବହ କରମେ, ନୁରା ଖୋଜା କଲେ ଏନ୍ତା ବହଟେ କେନ୍ ଥାନ ମୁଇଁ ପାଇମି ବୋଲିକରି ସେ ବୁଢ଼ୀ କାଣା କଲା, ସେ ତାକୁ ପସନ୍ଦ କଲା ଆର୍ ବହୁତ ଜଲ୍ଦି ତାକେ ବିହା କରବାର୍ ଲାଗି ପାଇଲା। ଆଜି ଯେ ମୋର୍ ପୁଅ ଏଡ଼େ ସୁନ୍ଦରୀ ଗୋଟେ ବହଟେ ମୁଇଁ ଖୋଜିଲେ ନାଇଁ ପାରେ ବୋଲା। ସେ କାଁ କଲା, ତାର ପୁଅକେ ବିହା କରବାର୍ ଲାଗି ଚାହିଁଲା। ଯେ ସେ କାଁ କଲା, ବହୁତ ହଡ଼ବଡ଼ି ଯେତେବେଳେ ବିହା କଲା, ସେ କାଁ ବୋଲୁଛେ, ପାସର ଗାଁକେ ହଳଦୀ ଗୁଣ୍ଡା, ଦୂରର ଗାଁକେ ପତର ପେଡ଼ା। 4 ଦିନେ ବିହା କଲା ସେ ବୁଢ଼ୀ, 4 ଦିନେ ବିହା କଲା, ଦୁଲଦୁଲି ବଜା ବଜେଇ କରି ବୁଢ଼ୀ ଗାଁକେ ହଲେଇ ନେଲା। ଏତେ ଜୋର ଜମକ ବିହା କଲା ଯେ ସେ ଗାଁ ବି ହଲେଇ ନେଲା। ବଜା ଏତେ ଦୁଲଦୁଲି ବଜା ବଜା ଆଜି ହେଲେ ବିହା କରି ସିନା ବିହା କରି ବୁଢ଼ୀ ବହକେ ଆଣିଲା। ବୁଢ଼ୀର ମନ ହେଲା ଖୁସି। ବହ ନାଇଁ ଆନି ନାଗେ ଆନି ସେ ବୁଢ଼ୀକେ ଦେବା ସେ ଧସି। ଦିଟା ଦେଖିଲେ ଗୋଲାପ ଫୁଲ ପରି ମୁହଁଟା ଚକା ଦର୍ପଣ, ସୁନ୍ଦର ସାନ୍ଦର ଦିଶଲେ କାଁ ହେବା, ଦେହ ନାଇଁ ନ ଚଲନ, ତାର ଦେହ ନାଇଁ ନ ଚଲନ। ଖାଇଲା ଅଗୁଦୁଆ ଅଗୁଦୁଆ ଦେ ରୋଷେଇ ଘରେ ଖାନା ବନାସି ପଶି, ଚୁଲା ଠାନେ ନାଇଁ ଗୋବର ପାନି, ଲୋକ ଦେଉଥିସନ୍ ହସି। ଖାଇଲା ବର୍ତ୍ତନ ଧୁଏ ନାଇଁ କେବେ, ଘରେ ରଖିଥାଏ ଭରି। ଇ କନେ ଝଗଡ଼ା ସେ କନେ ଝଗଡ଼ା, ଘରେ ରଖିଥାଏ ଭରି, ଘରେ ରଖିଥାଏ ଭରି। ରଜବତୀ ହେଲେ ବିଧି ମତେ ସେଇ ନାଇଁ କରେ ସୁଧ ସ୍ନାନ। ବର ଚାଲିଚଲନ ଦେଖିକରି ବୁଢ଼ୀ ଦୁଃଖ ଲାଗେ ତାର ମନ। ବୁଢ଼ୀ ଭାବଲା, ବହୁତ କରିଛେ କେତେ ସୁନ୍ଦର ସାନ୍ଦର, କିନ୍ତୁ ତାର ଦେହ ଚାଲି ନେଇ, ଚଲନ ନାଇଁ, ବ୍ୟବହାର ନାଇଁ, କିଛି ନାଇଁ। ଏତେ ସୁନ୍ଦରୀ ମୋର ବହ କରି ଛୁଆ ଅଛେ ଯେ ଟିକେ କାମ ନାଇଁ ଶିଖି, ଏଟା ଟିକେ କାମ ମତେ ଶିଖାବାର୍ ଲାଗି ପଡ଼ବା ବୋଲା। ଛୁଆ ଅଛେ, ଛୁଆ ଲୋକ କାମ ଶିଖାବାର୍ ଲାଗି ପଡ଼ବା ବୋଲା। ବୁଢ଼ୀ କାଁ କଲା, ଭାବଲା ତାର ମନେ ଭାବଲା, କଲିଆ ଗୁରିଆ ସଂସାର, କଲାଗୁରା ଥି କାଣା ରହିছে ଅସଗୁନି ସିନା ଅସାର, ସୁଖା ଝୁରିକେ ଚଟନି ପତର, ଶିକାର ତୁନକେ ବେସାର। ନାଇଁ ରେ ବାବୁ, ତାକେ ଟିକେ କାମ ଶିଖାଲା ଯାଇବା, ଛୁଆ ଲୋକ କାମ ନାଇଁ ଶିଖି ବୋଲେ କାମ ଟିକେ ଶିଖାମି ବୋଲି କହିଲା। ଆର୍ ତାର ବହ କେ ଡାକଲା। ବୁଢ଼ୀ ଡାକଲା ତାର ବହକେ ପାସ୍କେ, ଆଲୋ ସୁନା ନାକି ବହ, ଚଲନ ବାଲନ ଟିକେ ଶିଖବୁ ରେ ବହ, ଖୁସି ଲାଗ୍ବା ମତେ ଜହ। ତୋର ଚେହେରା ଦେଖିଲେ କଞ୍ଚା ସୁନ୍ଦରୀ ରମା ଉର୍ବଶୀ ପରି, ଆର୍ ଚଲନ ବାଲନ ଟିକେ ଶିଖବୁ ରେ ବହ, ତୁଇ ମୋର୍ ଘରର ସିରି। ମୋର୍ ଗୁଟେ ନ ପୁଅ ଅଛେ, ଗୁଟେ ନ ବହ ଅଛୁ, ତୁଇ ମୋର୍ ଘରର ସିରି। ଆରେ ମା, ଭଲ୍ ହିସାବେ କାମ କରବାର୍ ଟିକେ ଶିଖବୁ ବୋଲେ ମତେ ଖୁସି ଲାଗ୍ବା ବୋଲା ବୁଢ଼ୀ। ଆର୍ ତାର୍ ବହକେ ଯେତେବେଲେ କହିଲା, ତାର୍ ବହଟା ବହୁତ ରେଶମି ହେଇଗଲା। ବହ ଶୁଣିଦେଲା ଶାଶୁର କଥା, ରାଗେ ହେଲା ତମ ତମ। ଇ କେଚରି ରାଣ୍ଡି ବର ଉଗେନ ବୁଢ଼ୀ, ଇଟା ଗୁଟେ ମୋର୍ ଜମ୍। ବୁଢ଼ୀର କଥା ଶୁନି ଜର ହେଲା, ବହ ଶୋଇଲା ଖଟେ। ପୁଅ ଆସିଗଲା, ଡକା ହକା କଲା, ନାଇଁ ଶୁଣଲା ମୋଟେ। ପିଲା କହିଲା, ସୁଆଁଲି ସୁଆଁଲି କାଣା ହେଲୁ ରେ ମୋର୍ ଧନ, ଆର୍ କେନ୍ କଥାଟା ତୋତେ ଉଣା ହେଇଛି ଯେ ଦୁଃଖ କରିଛୁ ମନ? ଆମର୍ ଘରେ କେନ୍ଟା ଉନାଲୁ କହିଲେ ଦେମି ଆନି, କାଣା ହେଲା ତୋର ମନର କଥା ନାଇଁ ପାରୁଛେଁ ଜାନି। ଟୁକେଲ କହିଲା କାନ୍ଦି କାନ୍ଦି କରି, ଆଗ ମୋର୍ ଗଲାର ହାର, ଆର୍ ଯେନ୍ ଜିନିଷଟା ମୋର୍ ମନଟା ଖୋଜିଛେ ସେଟା ନାଇଁ ଦେଇପାର, ଯେନ୍ ଜିନିଷଟା ମୋର୍ ମନଟା ଖୋଜିଛେ ସେଟା ନାଇଁ ଦେଇପାର। ପିଲା କହିଲା, ସତ୍ କରି ମୁଇଁ କହୁଛେଁ ତୋତେ ଲୋ, ତୋର୍ ହାତେ ଦେମି ଆନି, ମିଶେ ସିନା ତୁଇ ଘାଟି ହଉଛୁ ଆରେ ମୋର୍ ଲହର ମନି, ତୋର୍ ଠାନ ବୋଲି ମନର ରାଇଜେ କିଛି ଦିଶେ ନାହିଁ ମତେ, ଯେନ୍ଟା କହିବୁ ସେଟା ଆନି ନେମି, ଖୋଲା କଥା କହ ମତେ। ସେନ ଟୁକେଲ କହିଲା, ତୁମର ମାର କଲଜା ଭାଜି ଖାଇବାକେ ମନଟା ଲାଗୁଛେ ମୋର, ସେ କଲଜା ଭଜା ଖାଇନେଲେ ଗୋ ଜର ଛାଡ଼ିଯିବା ମୋର। କେନେ ଇଟା ପାର୍ବ ଦେଇ ଗୋ ଜି ଜରେ ମଲେ ପଛେ ମରମି, ଆର୍ ଏଡ଼େ ବଡ଼ କଥା ତୁମର ଠାନେ ମୁଇଁ କାଁ ବୋଲିକରି କହେମି ବୋଇଲା। ଯେ ସେଠୁ ପିଲା ଏକଦମ ଚମକି ପଡ଼ିଲା, ବୋଲା ମୋର ମାର କଲଜାଟା କେନ୍ତା ଆସମି ଆନମି ବୋଲି ତାହାକେ ଗୋଟେ ବହୁତ ବଡ଼ ଚିନ୍ତା ଲାଗଲା। ପିଲାକେ ପଡ଼ିଲା ଅଜାଡ଼ି ଚଡ଼କ, ପିଲାକେ ଚଲିଲା ଅଜାଡ଼ି ଚଡ଼କ, କାଏଁ ବୁଝେ ମୁଇଁ କର୍ମି, ଏଡ଼େ ସୁନ୍ଦର ମୋର୍ କନିଆ ମଲେ କେନ୍ଠାନ ମୁଇଁ ପାଏମି। ନୂଆ କରି ପିଲା ବିହା ହେଇଛେ, ଲାଗିଛେ ପ୍ରେମର ନିଶା, ମୋର୍ ମାର୍ କଲଜା କେନ୍ତି ଆନମି ସେନେ ଲଗେଇ ନେଲା ଆଶା। ପିଲା ଭାବଲା ଆଜ୍ ବି ମରବା କାଲ୍ ବି ମରବା, ମୋର୍ ମା କେ ନାଇଁ କରେ ଆଶା, ମୋର୍ ମନର ରାନୀ ମାଝି ମଲେ କାଣା ହବା ମୋର୍ ଦଶା। 10-12 ଦିନ ଜର ହେଲାନ ନାଇଁ ପାରୁଛେ ଉଠି, ଖାନା ପିନା ଛାଡ଼ି ନେଲାନ, ମୋର୍ ଗେଲେ ରାନୀ ଶୁଖିଯିବା ତାର୍ ଟଣ୍ଟି। ମୋର୍ ମା ତ ବୁଢ଼ୀ ହେଲାନ, କେବେ ନାଇଁ ହେଲେ କେବେ ଯିବା ସେ ମରି, ଆର୍ ଧର୍ମି ଭୁଜାଲି ମାରମି ଛାତି ତାର୍ କଲଜା ଆନମି ଚିରି। ଇଆଡ଼େ ପଡ଼ିଛେ ମେଘ ଅନ୍ଧାରି, ଇଆଡ଼େ ପଡ଼ିଛେ ମେଘ ଅନ୍ଧାରି, ବର୍ଷାରେ ଘଡ଼ଘଡ଼ି, ଚିତାର ଗୁଣରୁ ବେଙ୍ଗ ପେଚା ମାନେ ଦଉଛନ୍ କେତେ ରଡ଼ି, ଝିଁ ଝିଁ କରି ଝିଙ୍କାରି ମାରୁଛେ ଆକାଶେ ମାରେ ବିଜୁଳି, ଲୋକ ବାକ ମାନେ କେହି ନାଇଁନ ଛିନା ଅଛେ ଗାଁର ଖୋଲି, ଅଗଲ ବଗଲ ମା ପୁଅର ଘର ବୁଢ଼ୀ ପଡ଼ିଥିଲା ଶୁଇ, ଶ୍ରୀ ରାଧା ମାଧବ କେଶବ ଅନନ୍ତ ପ୍ରଭୁଙ୍କର ନାମ ଗାଇ। ଏଇ ଏନ୍ତା ସମୟ ମାନଗୋବିନ୍ଦ ମାର୍ ଘରେ ଗଲା ପଶି, ତାର ମା ଶୋଇଥିଲା ଘୁମରି ଘୁମରି ଭୁଜାଲିକେ ଦେଲା ଭୁସି। ଦୁଇ ଫାଲ ହେଲା ତାର ମାର୍ ଛାତି, ତାର କଲଜା ଆଣଲା ଚିରି, ଦୌଡ଼ି ଦୌଡ଼ି ମାନଗୋବିନ୍ଦ ଭାଗୁଅଛେ ଲୁଚି ଲୁଚି। ଏନ୍ତା ସମୟ ହିଟି ପଡ଼ିଲା, ଏନ୍ତା ସମୟ ହିଟି ପଡ଼ିଲା, ସେନେ ଡାକଲା ମରିଗଲି ଗୋ ମୋର୍ ମା, ମରିଗଲି ଗୋ ମୋର୍ ମା। ସେ ମାର୍ କଟା କଲଜା ସେନେ କଥା କହୁଛେ, ପୁଅ ଗୋ ପୁଅ ମୋର୍ ମାନଗୋବିନ୍ଦ, ଜହ ଚୁଟ୍ ଲାଗଲା କାଏଁ, ଜହ ଚୁଟ୍ ଲାଗଲା କାଏଁ ବୋଲି ତାର୍ କଲଜାଟା, ସେ ମାର୍ କଟା କଲଜାଟା ସେ କହୁଥାଏ। ଯେ ଏନେ କବି ପଦେ ଲେଖିଛେ, ମା ବୁଆ ପରି ସରଗ ରାଇଜେ ଖୋଜିଲେ ବି ମିଲେ ନାହିଁ, ତାଙ୍କର ଆଶିଷ ସାହା ହୋଇଥାଏ ବିପଦ ତରିବା ପାଇଁ। ସବୁ ମାଝିଟା ମାଝି ନୁହେଁ, ସବେ ନୁହେଁ ଭଲତିରି, କେନ୍ ମାଝିଟା ବିହା ଶାଦି କଲେ ତାର ଘରତା ଯାସି ମରି, କେନ୍ ମାଝିଟା ଘରେ ରହିଥିଲେ ଧରା ଦେସି ଅରନ ପାନି, କେନ୍ ମାଝିଟା ଘରେ ରହିଥିଲେ ଭାଗିଯିବେ ଲକ୍ଷ୍ମୀ ରାନୀ, କେନ୍ ମାଝିଟା ଘରେ ରହିଥିଲେ ସବୁକୁ କରେ ନିଜର, ଶାଶୁ ଶ୍ୱଶୁର ଦିଅର ଗୃହସ୍ଥ କାହାକେ ନାଇଁ କରେ ପର, କେନ୍ ମାଝିଟା ଘରେ ରହିଥିଲେ ଝୁପୁଡ଼ି ବି ସୁନାର ଘର, ଧନ ଟଙ୍କା ସୁନା କିଛି ନାଇଁ ଦେଲେ ବି କଥାଟା ଲାଗେ ମଧୁର, କେନ୍ ମାଝିଟା ଘରେ ରହିଥିଲେ ଘରେ ଲାଗି ରହେ କଲି, କେନ୍ ମାଝିଟା ଘରେ ରହିଥିଲେ ସୁନା ଘର ହେସି ଧୂଲି, କେନ୍ ମାଝିଟା ଘରେ ରହିଥିଲେ ବାହାରେ ଦେଖାଏ ଭଲ, କେନ୍ ମାଝିଟା ଘରେ ରହିଥିଲେ ଘର ଯାକ କଲବଲ। ଏତ୍କି ଠାନେ ମୋର୍ କବିତା କରିଦେଉଛେଁ ଶେଷ, ମୋର୍ ଭାଇ ବହେନକୁ ହାତ ଯୋଡ଼ୁଛେ, କ୍ଷମା କର ମୋର୍ ଦୋଷ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ଆଜ୍ଞା, ମୋର୍ ନାଁ ହଉଛେ ସୁବଲ କଲେଜ, ତାଲଭଟାପଡ଼ା ମୋର୍ ଘର ଆଏ, ଏଠାନେ ମୁଁ ରହିସି। ଏଇଟା ହଉଛେ ମୋର୍ ଘର ଆଏ, ଯେନ୍ଟା ବର୍ତ୍ତମାନ ବଇଛେଁ ଏଇଟା ହଉଛେ ମୋର୍ ଘର ଆଏ।
ଏ କବିତା, ସମ୍ବଲପୁରୀ କବିତା ଲେଖା ଲେଖି କେବୁ କଲେନ ଆପଣ, ଆଉ କେନ୍ତା କେନ କେନ ପଢ଼ିଛନ୍, କେନ କେନ ଏନ୍ତା କିଛି ଆପଣଙ୍କୁ କିଛି ସୁଯୋଗ ମିଳିଛି?
ନାଇଁ ଆଜ୍ଞା, ମୋତେ ତ କିଛି ସହଯୋଗ ନାଇଁ ମିଲେ। ମୁଇଁ ବହୁତ କବିତା ଏନ୍ତା ଲେଖିଛେ, ବହୁତ କବିତା ଫିକିଛେ, କିନ୍ତୁ ଆଜି ମୋତେ ସମ୍ବଲପୁରୀ ଆମର୍ ଯେନ୍ ଚ୍ୟାନେଲ୍, ଟିଭି ଚ୍ୟାନେଲ୍ଟା ଆସିକରି ମୋତେ ଆଜି ଏତେ ଗୋଟେ ଭଲ୍ କଲେ କି ମୁଇଁ କଳାମାନେ ବହୁତ ମୋର୍ ଲୁକେଇ ଲୁକେଇ କରି ବାହାରକେ ଫିକି ନେଇଛେ। ଆଜି ମୋର୍ କେନ୍ତି କରି ମୋତେ ଆଜି ଏ ସମ୍ବଲପୁରୀ ଟିଭିଟା ଚ୍ୟାନେଲ୍ଟା ମୋତେ ମିଳିଲା। ମୁଇଁ ଯେନ୍ କାମ ବି କରୁଥିଲି, ମୁଁ ଲୋକର ଆଗେ କିଛି ଦେଖେଇ ନାଇଁ ପାରୁଥିଲି। ଆଜି ମୁଇଁ ଆଶା କରୁଛେ କି ଆମ ସମ୍ବଲପୁରୀ ଟିଭି ଚ୍ୟାନେଲ୍କେ ଅବଶ୍ୟ ଆଜି ମୋତେ କିଛି ଗୋଟେ ମୋର୍ ଲେଖା ଠାନେ କିଛି ଗୋଟେ ମୋତେ ଲାଭ ମିଲ୍ବା ବୋଲି ଏଇଟା ଗୋଟେ ମୁଁ କହୁଛେ।
ଏ ସମ୍ବଲପୁରୀ କବିତା ଲେଖବାଟା କେବୁ ଆପଣଙ୍କର ଆରମ୍ଭ ହେଲାନ ଆଜ୍ଞା?
ଆଜ୍ଞା, ମୋର୍ ତ ବହୁତ ଦିନ, ଏଇଟା କମ୍ ସେ କମ୍ 2017-18 ମୁଁ କବିତାଟା ଲେଖୁଛେ। କବିତା ବହୁତ ମୁଇଁ ଲେଖିଥିଲି, ବୋଲେ କିଛି କାମିୟତ ନାଇଁ ହେବାର୍ ଲାଗି ମୋତେ ମୋର୍ ମନଟା ଅଶାନ୍ତି ଲାଗୁଥିଲା। ବହୁତ କବିତା ଲେଖି ଲେଖି ଫିକୁଥିଲି। ମୋର୍ ବଡ଼ ପୁଅ କହିଲା, ବାପା ତୁମେ ଏତେ ସୁନ୍ଦର କବିତା ମାନେ ଲେଖୁଛ, ସବୁ କବିତା ମାନେ ଫିକି ଫିକି ଦଉଛ, କିଛି କାମ ନାଇଁ ହେବାର୍ ବୋଲିକି ସେ ନିଜେ ଯାଇକରି କାଁ କଲା, ସମ୍ବଲପୁରୀ ଟିଭିକେ ସେ କହିଲା କି ଏନ୍ତା ସେନ୍ତା ମୋର୍ ବାପା ଗୋଟେ କବିତା ଲେଖ୍ସନ୍ ଆର୍ ତୁମେ ଟିକେ ଆସ୍ବ କେବେ, ମୋର୍ ବାପାର କବିତା ଟିକେ ପ୍ରଚାର ହେବା ବୋଲିକି ଯେତେବେଲେ କହିଲା ବେଲେ ଆମର୍ ସମ୍ବଲପୁରୀ ଟିଭି ଆସିକରି ଆଜି ଆମର୍ ଦ୍ୱାର ଠାନେ ଯେତେବେଲେ ରହିଛନ୍, ମୋତେ ମୋର୍ ମନେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ। ଏଇଟା ହଉଛେ ଗୋଟେ ସମ୍ବଲପୁରୀ କବିତା ମୁଁ ଲେଖିଛେ, ଆର୍ ଏଇ କବିତାର ନାଁ ହଉଛେ କରୋନା ଭାଇରସର। କରୋନା ଭାଇରସ ଜାଗା ଜାଗାରେ କରୋନା ଭାଇରସ ଲାଗିଲା, ଦେଶ ବିଦେଶରେ ଯେତେବେଳେ କରୋନା ଭାଇରସ ଲାଗିଲା, ଲୋକମାନେ ବହୁତ ମରି ମୁରା ଗଲେ, ସେଟା ଗୋଟେ ଲୋକମର୍ଡି ଟାଇପ୍ର ଲାଗଲା। ସେ ବିଷୟରେ ମୁଁ ଗୋଟେ କବିତା ଲେଖିଛେ, ଆଜି ଆପଣଙ୍କ ସାମନେ ମୁଁ କହୁଛେ। ହାୟ ହୋ ଭାଇ ଶୁଣ ଏଇ ଲକଡାଉନର କଥା, ଯେନ୍କେ ଦେଖିଲେ ଲୋକ ମର୍ଡି ଲାଗିଗଲାନ ଚିନ୍ତା। ଜୁହାର ଗୋ ମା ସମଲେଶ୍ୱରୀ, ଜୁହାର କରୁଛେଁ ତୋତେ, ଦୁଇ ଚାରି ପଦ କବିତା ଲେଖୁଛେ ମା, କହିନେବୁ ଗୋ ମତେ। ସମ୍ବଲପୁରରେ ରହିସି ଗୋ ମା ସୁବଲ ମୋର ନାଁ, ପାଲି ପୋଷିକରି ବରଖା କରିଛୁ ତୁଇ ସମଲେଇ ମା। ଦେଶବାସୀକୁ ରକ୍ଷା କରଗୋ ସମଲେଇ ମା, ମୋର୍ ତୋର କାନି ପନତ୍ରା ଉଢ଼େଇ ନେଲେ ଆର୍ କାହାକେ ଡର। ଇ ସୁବଲ କବି ତୋର ପାଦ ତଲେ ଲଗେଇ ନେଇଛେ ମଥା, ଶୁନ ଏଇ ଲକଡାଉନର କଥା। ତିନ୍ ଠାନେ ହେଲା ଲୋକ ମଡି, ସରକାର ପାରିଲେ ଜାନି, ଲକଡାଉନ ବୋଲି ଘୋଷଣା କଲେ, ଇଣ୍ଡିଆ ଗଲା ମାନି। ବନ୍ଦ ହେଇଗଲା ରୋଡ ରାସ୍ତା, ବନ୍ଦ ହେଲା ରେଲଗାଡ଼ି, ଦୋକାନେ ବଜାରେ ଲାଇନ୍ ଲାଗଲେ ମିଟରେ ମିଟରେ ଛାଡ଼ି। ଲକ୍ଷଣ ଲେଖା ପକେଇ ନେଲେ ନାଇଁ କର କେବେ ପାର, ଲକ୍ଷଣ ଲେଖା ପକେଇ ନେଲେ, ଲକ୍ଷଣ ଲେଖା ପାର ହେଇଗଲେ ହେଇଯିବ ଛାରଖାର। ଭାରତ ଲାଗି ମୋଦି ସରକାର କେତେ କଲେ ଭଲ ଚିନ୍ତା ହୋ। ଶୁନ ଏଇ ଲକଡାଉନର କଥା, ଶୁନ ଏଇ ଲକଡାଉନର କଥା। ପୁଲିସ ଅଫିସର ମାନଙ୍କୁ ନାହିଁ ମିଲୁଛେ ଫୁରସତ, ଲୋକ ଚେତନା ଲାଗି କେତେ ହେଉଛନ୍ ହରକତ। ଲୋକର ଭଲ ଲାଗି ପୁଲିସ ଦଉଛନ୍ କେତେ ଧାଡ଼ି, ଅମାନିଆ ହେଲେ କି ଯେ ପକେଇ ନଉଛନ୍ ବାଡ଼ି। ମିଡ଼ିଆ ମାନେ ଲାଗି ଯାଉଛନ୍ ଦିନ ରାତ ଖବର ଦେଲେ, କେନେ କେତେ ମଲେ, କେନେ କେତେ ଆରାମ ହେଲେ। ଭାରତ ସରକାର ଯାହା କହୁଛନ୍ ମାନି ଚଲମା ଇ କଥା ହୋ। ଶୁନ ଏଇ ଲକଡାଉନର କଥା, ଶୁନ ଏଇ ଲକଡାଉନର କଥା। ଯେନାଡ଼େ ଦେଖବ ଲୋକ ମଡି, ଲାଗି ଯାଉଛେ ଚିନ୍ତା। ଶୁନ ଏଇ ଲକଡାଉନର କଥା। ଭାରତ ଆମର ସୁନାର ମାଟି, ତାର ପରେ କିଏ ନାହିଁ। ଉଡ଼ି ବୁଲୁଥିଲା ପ୍ରଜାପତି ଫୁଲର ଡାହିକେ ଡାହି, ଆମ ଡାଲେ ବସି କୋଇଲି ରାନୀ ଗାଉଥିଲା କେତେ ଗୀତ। ଶୁଣିଦେଲେ ସେ କୋଇଲିର ଗୀତ ମନ ଲାଗୁଥିଲା ହିତ। ଇ ଫୁଲେ ସେ ଫୁଲେ ଉଡ଼ି ବୁଲୁଥିଲା ମଙ୍ଗଳ ପ୍ରଜାପତି, ପ୍ରଜାପତି ବି ଚୁପେ ରହିଛେ ଦେଖି କରୁଣାର ଗତି। ଗୋଟେ ଠାନେ ବସି କଥା ଗପୁଥିଲା ସାଙ୍ଗ ସରିଷା ଠାନେ, କରୋନା ଭାଇରସ ଆସିଯାଇଛି ନାଇଁ ରହୁ ଗୋଟେ ଠାନେ। ବାହାର ଗଲେ ମାସ୍କ ଲଗାଇ ବାହାରମା, ଘରୁ ବାହାରମା ଭାଇ, ହାତ ଯଦି ଆମର ମଇଳା ଥିବା ସାବୁନେ ଦେମା ଧୋଇ। କେନ୍ତା କରି ବଚମା ଆମେ ସେଥିର୍ କର୍ମା ଚିନ୍ତା ହୋ। ଶୁଣ ଏଇ ଲକଡାଉନର କଥା, ଯେନ୍କେ ଦେଖିଲେ ଲୋକର ମଡି ଲାଗି ଯାଉଛେ ଚିନ୍ତା। ନବୀନ ହେଲେ ଲକ୍ଷ୍ମଣ ବୀର, ମୋଦି ରାମ ଅବତାର, ଭୋକ ସୁସ୍କେ ମେଟେଇ ନେଲେ, ଯୁଗେଇ ନେଲେ ଆଧାର। ଗୋଟେ BPL କେ 1000 ଟଙ୍କା ହାତେ ହାତେ ଦେଲେ ଗନି। ନବୀନ ସରକାର ଓଡ଼ିଶାର କଥା ସବୁ ସେ ପାରିଲେ ଜାନି। ଗ୍ୟାସ୍ ଚୁଲା ଲାଗି ଏକାଉଣ୍ଟ ଠାନେ ଟଙ୍କା ଦେଲେ ଜମା କରି, ପିଇବାର ପାନି ଯୋଗାଇ ନେଲେ ଲଗାଇ କରି ଟେଙ୍ଗଲରି। ବୁଢ଼ା ବୁଢ଼ୀ ଆଉ ବିକଲାଙ୍ଗକୁ 4 ମାସ ଦେଲେ ଭତ୍ତା ହୋ। ଶୁଣ ଏଇ ଲକଡାଉନର କଥା, ଯେନ୍କେ ଦେଖିଲେ ଲୋକର ମଡି ଲାଗି ଯାଉଛେ ଚିନ୍ତା। ଯେ ନିୟମ ଆମର ସରକାର ଦେଇଛନ୍ ସେଟାକେ ଚଲମା ମାନି, କାହାର ଠାନେ କେନ୍ ବେମାର ଅଛେ କେନ୍ତି ପାରମା ଜାନି। ସେଥିର୍ ଲାଗି ମିଟ୍ରେ ମିଟ୍ରେ ଛାଡ଼ି କରି ଆମେ ରହେମା, ଇ କରୋନା ଭାଇରସ ପଲେଇ ଯିବା ପରେ ଫେର୍ ମିଲାମିଶା କର୍ମା। ମାର ସାଥ ବାଗି ଲୋକ ହେଉ ପଛେ ହେଇ ହେଲେ ହଉ ପଛେ ପିତା ହୋ। ଶୁଣ ଏଇ ଲକଡାଉନର କଥା, ଯେନ୍କେ ଦେଖିଲେ ଲୋକର ମଡି ଲାଗି ଯାଉଛେ ଚିନ୍ତା। ସାଇନ୍ସ ବିଜ୍ଞାନ ଲାଗି ଯାଇଛନ୍ ଦିନ ରାତ ଗୋଟେ କରି, କେନ୍ତା କଲେ କରୋନା ଭାଇରସ ପକାମୁ ଆମେ ମାରି। ନିଜର ଜୀବନ ବଲି ଦେଇକରି ରୋଗୀ କରୁଛନ୍ ସେବା, ଏଡ଼େ ମହାନ ସେ ଡକ୍ଟର ମାନେ କେନ୍ ଉପାଧି ଦେବା। ଯେନ୍ ଦିନେ ଇ କରୋନା ଲାଗି ମିଳିଯିବା ଭ୍ୟାକ୍ସିନ୍, ନାଗ ସାପକେ ସାପା ଖେଲାସି ବଜେଇ ବଜେଇ ବିନ୍। ସେଥିର୍ ଲାଗି ଅଲଗା ରହେମା, ନାଇଁ କରୁ କିଛି ଡର, ସାବୁନ ଲଗେଇ ହାତକେ ଧୋଇମା ଦିନକେ 10 ଥର। ଏଥିର୍ ଲାଗି ଡକ୍ଟର ମାନେ ବି କଲେନ ବଡ଼େ ଚିନ୍ତା ହୋ। ଶୁଣ ଇ ଲକଡାଉନର କଥା, ଶୁଣ ଇ ଲକଡାଉନର କଥା। ଯେନ୍କେ ଦେଖିଲେ ଲୋକର ମଡି ଲାଗିଗଲା ନ ଚିନ୍ତା। ଶୁଣ ଇ ଲକଡାଉନର କଥା। ଯେ ଅଭାବ ହେଲେ ହେଇଯାଉ ପଛେ ନାଇଁ ବାହାରୁ ଘରୁ, ଇ କରୋନା ଭାଇରସ ଆସିଯାଇଛେ, ଇଟା ନୁହେଁ ସାଂସୁରୁ। ଲାଖ ଲାଖ ଲୋକ ମରିଗଲେନ, ବିପଦ ଆସିଛେ ମାଡ଼ି, କେତେ ଲୋକ ଇନୁ ପଲେଇ ଗଲେନ ଇ ଦୁନିଆକେ ଛାଡ଼ି। ସୁବଲ ଜୁହାର କରି ସରକାରକେ ମାନିଥାଉ ଏଇ କଥା ହୋ। ଶୁଣ ଏଇ ଲକଡାଉନର କଥା, ଯେନ୍କେ ଦେଖିଲେ ଲୋକର ମଡି ଲାଗିଗଲା ନ ଚିନ୍ତା।
ଆଗକେ ଆହୁରି ବି ସମ୍ବଲପୁରୀ କବିତା ଲେଖାଲେଖି କରିବେ ବୋଲି କହିଛନ୍ ସୁବଲ କଲେତ। ପଦ୍ମଶ୍ରୀ ହଳଧର ନାଗକୁ ସେ ଗୁରୁ ରୂପେ ମାନସନ୍ ଆଉ ତାଙ୍କର ପଦ ଅନୁସରଣ କରି ଆଗକେ ସମ୍ବଲପୁରୀ ସାହିତ୍ୟ ସାଧନାକେ ଆହୁରି ବରକସ କରିବେ ବୋଲି କହେସନ୍ କବି ସୁବଲ କଲେତ। Bureau report, Sambalpuri TV.